ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ମୁଁ ରେଡ଼ି ହେବା ସମୟ। ଅଧା ଅଧା ନିତ୍ୟକର୍ମ ସରିଗଲାଣି, ଆଉ ଗୋଟେ ନିତ୍ୟକର୍ମ ସିନ୍ଦୁର ଲଗାଇବା, ସେଇ କାମଟା ବି ଏବେ ସରିଗଲା। ତାପରେ ମୁଁ ଯାଇଥିଲି ଜଳଖିଆ ଖାଇବା ପାଇଁ। ଭୋକ ପ୍ରବଳ ହେଲାଣି, ଜଳଖିଆଟା ଖାଇ ବୋଲି ରାତିରୁ ବଳି ଯାଇଥିବା ପୁରୀ ଆଉ ଚଣା ତରକାରୀକୁ ଆଣିଦେଇଥିଲି ଏଠି ଜଳଖିଆ ଖାଇବା ପାଇଁ ବୋଲି। ତ ପେଟେ ପୁରୀ ଆଉ ତରକାରୀକୁ ଖାଇସାରିଲା ପରେ ମୁଁ ଯାଇଥିଲି ମୋ କାମ କରିବା ପାଇଁ, ମାନେ ରୋଷେଇ କରିବା ପାଇଁ। ଆଜିର ଡ୍ୟୁଟି ଥିଲା ଚିଙ୍ଗୁଡ଼ି ତରକାରୀଟା ମୁଁ ବନେଇ ବୋଲି। ଆଜି କ'ଣ ହେଇଛି ନା, ଆସିକି ମୁଁ ମାସେ ହେଇଗଲାଣି, ଗୋଟେ ଦିନ ବି ମଟନ୍ ଖାଇନି। ତ ବାବାଙ୍କୁ କହିଲି ଆଜି ମଟନ୍ ଆଣିବା ପାଇଁ, ଆଉ ବାବା ଯାଇଥିଲେ ମଟନ୍ ବୁଝିବା ପାଇଁ, କିନ୍ତୁ ଯିଏ ମଟନ୍ ଆଜି ବିକୁଥିଲା ସିଏ ଆଜି ତା ଦୋକାନଟା ବନ୍ଦ କରିଦେଇଥିଲା। ଆଉ ତାକୁ ଶୁଣିକି ମୋ ମନ ଭାରି ଦୁଃଖ ହେଇଥିଲା। ତାପରେ ସେଇଠୁ ଯାଇକି ବାବା ଚିଙ୍ଗୁଡ଼ି ଆଣିଦେଇଥିଲେ। ତାପରେ ମୁଁ ଘରେ ବନେଇଲି ବିରିୟାନୀ। ଘରେ ସିଲି ଆଉ ଭାଇର ଫରମାଇଶରେ ବିରିୟାନୀ ବନିଲା, ସମସ୍ତେ ମିଶିକି ଖାଇଲୁ। ତାପରେ ଖରାବେଳ ସମୟରେ ଆସିଥିଲା ବନି, ଯେହେତୁ ମୁଁ ବହୁତ ଦିନ ହେଲାଣି ଆସିଥିଲି, ସିଏ ଆସିନଥିଲା ବୋଲି ସେ ଆଜି ଘରକୁ ଆସିଲା। ତାପରେ ଆମେ ଯାଇଥିଲୁ ନାନୀ ଘରକୁ, କାହିଁକିନା ଭାଇ ଆଉ ଭାଉଜଙ୍କର ଆଜି ଫଟୋ ସୁଟ୍ ହେବ। ଆଉ ଫଟୋ ସୁଟ୍ ଭିତରେ ଦେଖନ୍ତୁ ଏତେ ଜୋରେ ବର୍ଷା, ଆଉଟଡୋର୍ ସୁଟ୍ ହେଇପାରିଲାନି। ଯାହା ଯେତିକ ସୁଟ୍ ହେଇଥିଲା ମୁଁ ଲଙ୍ଗ୍ ଭିଡ଼ିଓ ଆର ଗୋଟେ ଆଣିବି ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍।